ଜୟ ଜଗନ୍ନାଥ ଭାଇମାନେ, ଆଜି ଆମର ହେଉଛି ଦ୍ୱିତୀୟ ଦିନ ଟ୍ରେନିଂ ସେଣ୍ଟରରେ। ଏବେ ବର୍ତ୍ତମାନ ଆମେ ଉଠି ପଡ଼ିଲାଣୁ। 5:30 ହେଲେ ଏଠି ବିଛଣା ଛାଡ଼ିବା ପାଇଁ ପଡ଼େ। ଯାହାର ଯାହାର ଅଭ୍ୟାସ ଅଛି 9ଟା 10ଟା ବେଳେ ଉଠିବା ପାଇଁ, ସେମାନେ ବି ଏଠି ଶୋଇପାରିବେ ନାହିଁ। ଏବେ ଆମେ ଯିବୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏବେ ଦେଖନ୍ତୁ, ଇଏ ହେଉଛି ଗ୍ରାଉଣ୍ଡ ପଡ଼ିଆରେ ଏକ୍ସରସାଇଜ ହେବ। ଏକ୍ସରସାଇଜ କରୁଛନ୍ତି ପିଲାମାନେ ସବୁ। ଆଉ ଯାହା ଆମେ ସ୍କୁଲ ସମୟ ଛାଡ଼ି ସାରିଲାଣୁ 15-20 ବର୍ଷ ବା ଯେଉଁମାନଙ୍କର ଅଧିକ ହେଲାଣି, ଏଠିକି ଆସିଲେ ଟିକେ ଟିକେ ମନେ ପଡ଼ିଯାଏ ସ୍କୁଲ କଲେଜ ବେଳର କଥା। ଆଉ ଦେଖନ୍ତୁ, ଏଇଠି ସାର୍ ବି ଅଛନ୍ତି। ଆଉ ଏଥିରୁ କିଛି ଅଳସୁଆମି ଅଛନ୍ତି, ସେମାନେ ଏକ୍ସରସାଇଜ କରିବା ପାଇଁ ପସନ୍ଦ କରନ୍ତିନି, ସେମାନେ ସାଇଡ଼୍ ହେଇଯାଇଛନ୍ତି ତାଙ୍କର। ଆଉ ଯେଉଁମାନେ ଏକ୍ସରସାଇଜ କରିବେ, ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏଠି ଗୋଟେ ଆମର ଗେମ୍ ଖେଳ ଚାଲିଛି। ଯିଏ ଶେଷ ପର୍ଯ୍ୟନ୍ତ ରହିବ, ସିଏ ହେବ ଆଜିର ବିଜୟୀ।
ସ୍ମାର୍ଟ ପିଲା ଥିଲେ, କିନ୍ତୁ କିଏ କିଏ ହବ, କିଏ ଗ୍ରହଣ କରିଥିଲା? ତେବେ ଦେଖ, ତାଙ୍କର ବୟସ ଅନୁଯାୟୀ ଅଛି, ଟ୍ୟାଲେଣ୍ଟ ଅଛି, ଚଟକ ଅଛି। ତାପରେ ଆଜି ରୋଲ କଲେ ଆଜିକା ବିଜେତା ଗ୍ରେଡ୍ ଖଲି।
ଏବେ ବର୍ତ୍ତମାନ ଭାଇମାନେ, ଆମେ ଆସିଛୁ କ୍ୟାଣ୍ଟିନ୍କି ଖାଇବା ପାଇଁ। ଆଉ ଦେଖିବା ଆଜିର ଜଳଖିଆ କ'ଣ ମିଳୁଛି। ଇଟିଲି, ଆଉ କ'ଣ ଅଛି ଦେଖିବା। ଚାରିଟା ଲେଖାଏଁ ଇଟିଲି ଦେଉଛନ୍ତି। ଆଉ ଯେଉଁମାନେ ପଛରେ ଖାଇବେ, ପୁଣି ମାଗିପାରିବେ। ସେମିତି କିଛି ନାହିଁ, ଯିଏ ଯେତେ ଖାଇବ ଏଠି ମାଗିକି ଖାଇପାରିବ। ପୁଣି ତା ସହିତ କ'ଣ ଡାଲମା ନା ମଟର ତରକାରୀ, ପୁଣି ସିଝା ଅଣ୍ଡା ଗୋଟେ।
ଖାଇବା ଭଲ ଲାଗୁଛି? ଭଲ ଅଛି।
ବହୁତ ଟେଷ୍ଟି ଲାଗୁଛି। ଏବେ ବର୍ତ୍ତମାନ ଭାଇନା, ଆମେ ଯାଉଛୁ ସ୍କୁଲକୁ। ଆମ ଓଡ଼ିଆର ଗୋଟେ କଥା ଅଛି ଯେ ଛତୁ ଫୁଟା କାଠ ନ ଲାଗେ କାମରେ, ନିଶ ଉଠା ପାଠ ନ ରହେ ମନରେ। ଏଠି ସମସ୍ତଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିଲେ ଅବଶ୍ୟ କେହି ଖସିକି ଯାଇପାରିବେ ନାହିଁ। ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ପଡ଼ିବ। ଆଉ ମୁଁ ଯାଉଛି ମଝିଆ ମଝି। ଆଉ ଦେଖନ୍ତୁ, ମୁଁ ଯାଇକି ଟ୍ରେନିଂ ହଲ୍ର ଦୃଶ୍ୟଟା ଦେଖେଇବି। ସେ ସମସ୍ତେ ମିଶିକି ଯାଉଛୁ। ଆଜି ଆମର ଦ୍ୱିତୀୟ ଦିନ। ଏଇଟା ହେଉଛି ସେଇ ଜାଗା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଇଠି ଏଇଟା ହେଉଛି 12:30 ପରର ଦୃଶ୍ୟ। 5 ମିନିଟ୍ ଚା ପିଇବା ପାଇଁ ରେଷ୍ଟ ମିଳିଥିଲା, ସେଥିପାଇଁ ମୁଁ ଟିକେ ଦେଖେଇ ଦେଉଛି ସର୍ଟ ଭିଡ଼ିଓଟେ। ଏବେ ଭାଇମାନେ, ଆମର କ୍ଲାସ୍ ସରିଲା। ଖାତା ଗୋଟେ, ବହି ଗୋଟେ ଦେଇଛନ୍ତି, ମାଟିଆ ଗଞ୍ଜି ଗୋଟେ ଦେଇଛନ୍ତି। ଏହାକୁ ପିନ୍ଧିକି 3 ଦିନ ରହିବା ପାଇଁ ପଡ଼ିବ। 2 ଦିନ ତ କଟିଗଲାଣି, ଆଉ ଗୋଟିଏ ଦିନ ରହିବା ପାଇଁ ପଡ଼ିବ ଏଇଠି ଆମକୁ।
ପାଇଲ।
ଏଠି ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ। ପିଜୁଳି ଗଛ ଏଠି ବହୁତ ଅଛି। ଏଇଟା ହେଉଛି ସେଇ ଯେଉଁ ଟ୍ରେନିଂ ଦିଅନ୍ତି, ଯେଉଁ ରୋଡ଼ ଅଛି ଦେଖିପାରୁଥିବେ, ଏଇ ରୋଡ଼ରେ ପିଲାମାନେ ଟ୍ରେନିଂ ଦିଅନ୍ତି। ଭଲ ଚଉଡ଼ା ରୋଡ଼ ବି ବନେଇଛନ୍ତି। ଭାଇ ଆମର ଆସିଲେ। ଏବେ ଭାଇମାନେ, ମୁଁ ବୁଲାବୁଲି କରିକି ଯାଉଛି ରୁମ୍କୁ। ଆଉ ଆଜିର ଭିଡ଼ିଓଟି ଏଠି ରଖିଦେଉଛି। ଆଉ ଗୋଟେ ଦିନ ଆମକୁ କାଟିବା ପାଇଁ ପଡ଼ିବ ଏଇ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ।